ହ୍ୟାଲୋ ପିଲାମାନେ, ଆମର ଜେନେରାଲ ନଲେଜ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବିଶ୍ୱ ଉପରେ ଜଣା ଅଜଣା କେତେଗୁଡ଼ିଏ ପ୍ରଶ୍ନ ଏବଂ ଉତ୍ତର ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ ଡେରି ନକରି ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପୃଥିବୀର ସର୍ବବୃହତ୍ତମ ଅଣ୍ଡା କାହାର? ଅପସନ୍ ଏ ଓଟ ପକ୍ଷୀ, ଅପସନ୍ ବି ଜିରାଫ, ଅପସନ୍ ସି କାଉ ଏବଂ ଅପସନ୍ ଡି ବଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଓଟ ପକ୍ଷୀ। ଯଦି ଆପଣମାନେ ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଜାଣିଛନ୍ତି, ତେବେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର କହିବା ପାଇଁ ଆପଣମାନଙ୍କ ପାଖରେ ସମୟ ସୀମା ରହିଛି 5 ସେକେଣ୍ଡ। ବର୍ତ୍ତମାନ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପୃଥିବୀର କେଉଁ ପ୍ରାଣୀ ପାଣିରେ ସର୍ବାଧିକ ବେଗରେ ଗତି କରିପାରେ? ଅପସନ୍ ଏ କୁକୁର, ଅପସନ୍ ବି ଘୋଡ଼ା, ଅପସନ୍ ସି ଜଳହସ୍ତୀ ଏବଂ ଅପସନ୍ ଡି ଗଣ୍ଡା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜଳହସ୍ତୀ। ଜଳହସ୍ତୀ ଏପରି ଏକ ପ୍ରାଣୀ ଯିଏକି ପାଣିରେ ସର୍ବାଧିକ ବେଗରେ ଗତି କରିପାରେ। ବର୍ତ୍ତମାନ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପୃଥିବୀର କେଉଁ ପ୍ରାଣୀର ବେକରେ ପାକସ୍ଥଳୀ ଥାଏ? ଅପସନ୍ ଏ ଜିରାଫ, ଅପସନ୍ ବି କୁକୁର, ଅପସନ୍ ସି ଘୋଡ଼ା ଏବଂ ଅପସନ୍ ଡି ଗେଣ୍ଡା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜିରାଫ। ଜିରାଫ ହେଉଛି ଏମିତି ଏକ ପ୍ରାଣୀ ଯାହାର ବେକରେ ପାକସ୍ଥଳୀ ଥାଏ। ବର୍ତ୍ତମାନ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପୃଥିବୀର କେଉଁ ପକ୍ଷୀ ଆଗକୁ ଓ ପଛକୁ ଉଡ଼ିପାରେ? ଅପସନ୍ ଏ ପାରା, ଅପସନ୍ ବି କୋଇଲି, ଅପସନ୍ ସି ଓଟ ପକ୍ଷୀ ଏବଂ ଅପସନ୍ ଡି ହମିଙ୍ଗବାର୍ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହମିଙ୍ଗବାର୍ଡ। ହମିଙ୍ଗବାର୍ଡ ଏମିତି ଏକ ପକ୍ଷୀ ଯିଏକି ଆଗକୁ ଏବଂ ପଛକୁ ମଧ୍ୟ ଉଡ଼ିପାରେ। ବର୍ତ୍ତମାନ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପୃଥିବୀର କେଉଁ ଜୀବ ପାଣି ପିଏ ନାହିଁ? ଅପସନ୍ ଏ ଝିଟିପିଟି, ଅପସନ୍ ବି ବାଘ, ଅପସନ୍ ସି ହାତୀ ଏବଂ ଅପସନ୍ ଡି ହରିଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଝିଟିପିଟି। ଝିଟିପିଟି ଏମିତି ଏକ ଜୀବ ଯିଏକି କେବେ ହେଲେ ମଧ୍ୟ ପାଣି ପିଏ ନାହିଁ। ବର୍ତ୍ତମାନ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପୃଥିବୀର କେଉଁ ସ୍ତନ୍ୟପାୟୀ ପ୍ରାଣୀ ଅଣ୍ଡା ଦିଏ? ଅପସନ୍ ଏ କୁକୁଡ଼ା, ଅପସନ୍ ବି ବାଦୁଡ଼ି, ଅପସନ୍ ସି ପ୍ଲାଟିପସ୍ ଏବଂ ଅପସନ୍ ଡି ସାପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ଲାଟିପସ୍। ପ୍ଲାଟିପସ୍ ଏମିତି ଏକ ସ୍ତନ୍ୟପାୟୀ ପ୍ରାଣୀ ଯିଏକି ଅଣ୍ଡା ଦେଇଥାଏ। ବର୍ତ୍ତମାନ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପୃଥିବୀର କେଉଁ ଗଛ ମାଂସାଶୀ? ଅପସନ୍ ଏ ବରଗଛ, ଅପସନ୍ ବି ଆମ୍ବ ଗଛ, ଅପସନ୍ ସି ପିଜୁଳି ଗଛ ଏବଂ ଅପସନ୍ ଡି କମଣ୍ଡଳୁ ଗଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କମଣ୍ଡଳୁ ଗଛ। କମଣ୍ଡଳୁ ଗଛ ଏମିତି ଏକ ଗଛ ଯିଏକି ମାଂସାଶୀ ହୋଇଥାଏ। ବର୍ତ୍ତମାନ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପୃଥିବୀର ଫଳର ରାଜା କିଏ? ଅପସନ୍ ଏ ଆମ୍ବ, ଅପସନ୍ ବି ପଣସ, ଅପସନ୍ ସି କଦଳୀ ଏବଂ ଅପସନ୍ ଡି ପିଜୁଳି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆମ୍ବ। ଆମ୍ବକୁ ପୃଥିବୀର ସମସ୍ତ ଫଳମାନଙ୍କ ମଧ୍ୟରେ ରାଜା ବୋଲି କୁହାଯାଏ। ବର୍ତ୍ତମାନ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପୃଥିବୀର କ୍ଷୁଦ୍ରତମ ସ୍ତନ୍ୟପାୟୀ ପ୍ରାଣୀ କିଏ? Option A platypus, option B ପିରାମାସ୍ତିୟୁ, option C ହାତୀ ଏବଂ ଅପସନ୍ ଡି କୁକୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପିରାମାସ୍ତିୟୁ, ଯିଏକି ପୃଥିବୀର ସବୁଠାରୁ କ୍ଷୁଦ୍ରତମ ସ୍ତନ୍ୟପାୟୀ ପ୍ରାଣୀ ଅଟେ। ବର୍ତ୍ତମାନ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ।
ପୃଥିବୀର କିଏ ସର୍ବାଧିକ ସମୟ ବଞ୍ଚିପାରେ? ଅପସନ୍ ଏ ତିମି, ଅପସନ୍ ବି ସାପ, ଅପସନ୍ ସି କୁମ୍ଭୀର ଏବଂ ଅପସନ୍ ଡି ବେଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତିମି। ତିମି ଏପରି ଏକ ଜୀବ ଯିଏକି ସର୍ବାଧିକ ସମୟ ବଞ୍ଚିପାରେ। ବର୍ତ୍ତମାନ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପୃଥିବୀର କେଉଁ ପ୍ରାଣୀର ଦେହ ତୁଳନାରେ ଆଖି ଛୋଟ? ଅପସନ୍ ଏ ବିଲୁଆ, ଅପସନ୍ ବି ହାତୀ, ଅପସନ୍ ସି ବାଘ ଏବଂ ଅପସନ୍ ଡି ଗାଈ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହାତୀ। ହାତୀ ଏପରି ଏକ ପ୍ରାଣୀ ଯାହାର ଦେହ ତୁଳନାରେ ଆଖି ଛୋଟ ହୋଇଥାଏ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଆମର ଏହି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଏହିଭଳି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ଆନନ୍ଦ ନେଇପାରିବେ ସର୍ବପ୍ରଥମେ। ଧନ୍ୟବାଦ।